ଆଜିର ଗଳ୍ପର ନାମ ହେଉଛି ବାଘ ଚମଡ଼ାରେ ଗଧ ମଲା। ଜଣେ ଧୋବାର ଗଧଟିଏ ଥିଲା। ସେ ତାକୁ ପେଟ ପୂରା ଖାଇବାକୁ ଦେଇପାରୁନଥିଲା। ତେଣୁ ଗଧଟା ଦିନକୁ ଦିନ ଦୁର୍ବଳ ହୋଇଯାଉଥିଲା ଓ ବୋଝ ଭଲ ବୋହି ପାରୁନଥିଲା। ଦିନେ ଧୋବା ବଣରେ ଯାଉ ଯାଉ ଗୋଟିଏ ମଲା ବାଘ ଦେଖିଲା। ସେ ଭାବିଲା, ବାଘର ଛାଲଟାକୁ ନେଇ ଗଧ ଉପରେ ଭଲ କରି ବାନ୍ଧିଦେବ ଓ ତାକୁ ଧାନ ବିଲରେ ରାତିରେ ଛାଡ଼ିଦେବ। ତାହେଲେ ଲୋକେ ତାକୁ ବାଘ ବୋଲି ଭାବି ଡରିବେ ଓ ତଡ଼ିବାକୁ ଯିବେ ନାହିଁ। ଗଧ ମନ ଇଚ୍ଛା ପେଟ ଭରି ଧାନ ଫସଲ ଖାଇପାରିବ। ମୋତେ ଆଉ ଗଧର ଦାନା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହିପରି ଭାବି ଧୋବା ବାଘ ଛାଲଟି ଘରକୁ ଆଣିଲା। ସେ ନିତି ରାତିରେ ଗଧ ଉପରେ ସେଇ ଛାଲଟିକୁ ଘୋଡ଼ାଇ ଦେଇ ତାକୁ ବିଲରେ ଛାଡ଼ିଦିଏ। ଲୋକମାନେ ତାକୁ ବାଘ ଭାବି ଡରରେ ପଳାଇ ଯାଆନ୍ତି। ଗଧ ମନ ଖୁସିରେ ପେଟେ ଧାନ ଫସଲ ଖାଇ ଘରକୁ ଫେରିଆସେ। ଦିନେ କ'ଣ ହେଲା ନା, ଗଧଟା ବିଲରେ ପଶି ଫସଲ ଖାଉଥିବା ବେଳେ ଦୂରରେ ଗୋଟିଏ ମାଇ ଗଧ ବୋବାଇଲା। ଗଧ ତାହା ଶୁଣି ଭାରି ଖୁସି ହୋଇଗଲା ଓ ନିଜେ ବୋବାଇବାକୁ ଲାଗିଲା। ତାର ବୋବାଳି ଶୁଣି ଲୋକମାନେ ଜାଣିଗଲେ ଯେ ଜନ୍ତୁଟା ବାଘ ନୁହେଁ, ଗୋଟାଏ ଗଧ। ତାପରେ ସେମାନେ ବିଲରେ ପଶି ଠେଙ୍ଗାରେ ପିଟି ପିଟି ସେଇ ଗଧଟାକୁ ମାରିଦେଲେ। ମାଇ ଗଧର ବୋବାଳି ଶୁଣି ଯଦି ଗଧଟା ପାଲଟା ବୋବାଳି ପକାଇ ନଥାନ୍ତା, ତେବେ ସେ ମରିନଥାନ୍ତା। ସେ ଯଦି ପାଟି ଖୋଲି ନଥାନ୍ତା, ତେବେ ତାକୁ ଗଧ ବୋଲି କେହି ଜାଣିପାରି ନଥାନ୍ତେ। ବେଳେବେଳେ ପାଟି ଖୋଲିଲେ ବିପଦ ପଡ଼େ ଓ ମୌନ ହୋଇ ରହିଲେ ବିପଦ ଆସେ ନାହିଁ। ତେଣୁ ଏହି ଗଳ୍ପର ସାରମର୍ମ ହେଉଛି, ଭଲମନ୍ଦ ବିଚାର ନକରି ସବୁ କଥାରେ ପାଟି ଖୋଲିବା ଉଚିତ ନୁହେଁ। ଧନ୍ୟବାଦ।